ମରିଯିବି ପଛେ ଗାଡ଼ି ଆଗରୁ ଉଠିବିନି। କେନ୍ଦ୍ରାପଡ଼ା ଆସିଛି ମାନେ ହାରିବିନି। ରକ୍ତ କର୍କଟରେ ଛଟପଟ ପୁଅ, ଏପଟେ ଲାଞ୍ଚ ନ ଦେଇପାରି କାନ୍ଦୁଛି ବାପା। ସହାୟତା ପାଇଁ ଶୋଇଲେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ।
ଏବେ ବି ଛାଡ଼ିବିନି, କେନ୍ଦ୍ରାପଡ଼ା ଆସିନଥିଲି, ଆସିଲି, ହାରିବି ବି ନାହିଁ।
ପୁଅ ରକ୍ତ କର୍କଟରେ ଛଟପଟ, ବାପା ଆସିଥିଲା ପୁଅର ଚିକିତ୍ସା ପାଇଁ କିଛି ସାହାଯ୍ୟ ମାଗିବାକୁ, କିନ୍ତୁ ସହାୟତା ଦିଆଯିବ କ'ଣ, ଓଲଟା ତା ଫୋନ୍ଟିକୁ ବି ଛଡ଼ାଇ ନେଇଯାଇଛନ୍ତି। କାରଣ ଲାଞ୍ଚର ଦୁନିଆରେ ବିନା ପଇସାରେ କିଛି ହେଉଛି କି? ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ପଞ୍ଚାୟତର ପ୍ରକାଶ ମିଶ୍ର। ଜିଲ୍ଲାପାଳଙ୍କ ଅଫିସକୁ ସହାୟତା ପାଇଁ ଆସି ସୁରକ୍ଷାକର୍ମୀଙ୍କୁ ଲାଞ୍ଚ ଦେବା ପରେ ବି କାମ ନ ହେବାରୁ ବାଧ୍ୟ ହୋଇ ଗାଡ଼ି ଆଗରେ ଶୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏମିତି ଏକ ଅଭାବନୀୟ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ସାହାଯ୍ୟ ପାଇଁ ଆସିଲା ପରେ ତାପରେ ଆମର କୃଷ୍ଣଚନ୍ଦ୍ର ନାୟକ ଯିଏ କଲେକ୍ଟର ଅଛନ୍ତି, ସ୍ପେଶାଲ କ'ଣ ଯେଉଁ ତା ହାବିଲଦାର ଅଛି ହେଲା, ସେ ସକାଳୁ ମଦ ପିଇବା ପାଇଁ ପଇସା ନେଲା ମୋ ଠାରୁ, ମୋତେ ମାଗିଲା ପଇସା ଦିଅ ହେଲା। ଯେଉଁ ତାପରେ ପଇସା ନେଲା, ମଦ ପିଇଛି ଯେଉଁ ଜାଗାରୁ, ଥଣ୍ଡା କିଣିଛି ଯେଉଁ ଜାଗାରେ ମୁଁ ଦେଖେଇଦେବି। ତାପରେ ମୁଁ ସେଇଠୁ ଇଏ ଭାଇ ସେଇଠୁ କହିଲେ ଆମେ ଟିକେଟ୍ କରିକିରି ଆସିଲୁ। ଟିକେଟ୍ କରି ଆସିଲା ପରେ ସେ ସେଇଠୁ କହିଲେ ଯେ କ'ଣ ହେଇଛି କ'ଣ ନାହିଁ, ଯେଉଁ ତମେ ଟିକେ କଲେକ୍ଟର ଅଫିସ୍ କତିରେ ଆସ। ଆମେ ଜଜାଙ୍କ କତିରୁ ମାଂସ ହେରିକା କିଣିକିରି ଆସିଲୁ। ଇଏ ଭାଇଙ୍କ ଘରେ ମୁଁ 2 ଦିନ ହେଲାଣି ରହୁଛି ଖାଇବା ପାଇଁ। ମୁଁ ସେଇଠୁ ଆସି ପହଞ୍ଚିଲା ବେଳକୁ ସେ ସେଇଠୁ କ'ଣ କଲେ ନା ଯାଇକିରି ମୋତେ କହିଲେ ତମେ ଜଜାଙ୍ଗରୁ SP ଅଫିସରୁ ଏଠିକି ଆସ, କେଉଁଠି ବାରାକତିକି। ବାରାକତି ଆସିଲା ବେଳକୁ ମୋତେ ସଡନ୍ ସେ ଯେଉଁ ବିଷ୍ଣୁ ଦୋକାନ ହୋଟେଲ କତିରେ ଠିଆ ହେଇଥିଲି, ମୋତେ କହିଲା 2000 ଟଙ୍କା ଦିଅ। ମୁଁ କହିଲି କ'ଣ ପାଇଁ 2000 ଟଙ୍କା ଦେବି? ନା ସେ ଭାଇଙ୍କର କାମ କରିଦେବି ଇଏ କରି 2000 ଟଙ୍କା ଦିଅ। ମୁଁ କହିଲି ତମେ ମଦ ପିଇଛ ସକାଳୁ, ମଦ ପିଇକିରି କଲେକ୍ଟର ଅଫିସ୍ ଡ୍ୟୁଟି କରୁଛ ନା? ହଁ, ମଦ ପିଇଲେ କ'ଣ ହେଲା, କଲେକ୍ଟର ମୁଁ ଯାହା କହିବି ସେଇଆ। ତାପରେ ମୁଁ ହଁ ଯେଉଁ କଲେକ୍ଟର ସାର୍ଙ୍କ ନେଟ୍ରୁ ମଗେଇକିରି କଲେକ୍ଟର ସାର୍ଙ୍କ ନମ୍ବରରେ କଥା ହେଲି। ସେ ସେଇଠୁ କିଏ ନଥିଲେ, ଜଣେ କିଏ ଧରିଲେ, ସେ କହିଲେ ଷ୍ଟେନୋ ସାର୍ ଅଛନ୍ତି ଭିତରେ, ଷ୍ଟେନୋ ସାର୍ଙ୍କ ସାଙ୍ଗରେ କଥା ହୁଅ। ତାପରେ ମୁଁ ଗଲାବେଳକୁ ସେ ଷ୍ଟେନୋ ସାର୍ ଯେଉଁ ଡାହାଣପଟ ଘର, ସେ ଡାହାଣପଟ ଘରେ ଯାଇ ପହଞ୍ଚିଲା ବେଳକୁ ଷ୍ଟେନୋ ସାର୍ ଜଣେ କିଏ ଧଳା ସାର୍ଟ ପିନ୍ଧି ଆସିଲେ। ଆସିଲା ପରେ ସେ କହିଲେ କ'ଣ ତମେ ଯେଉଁ ଆମ ନାଁରେ ସବୁ କହିଦେଉଛ? ମୁଁ କହିଲି କ'ଣ କହିଦେଉଛି? ନା ତମେ ଫୋନ୍ କରିଥିଲ? ମୁଁ କହିଲି ହଁ। ସେଠୁ ତାପରେ ଇଏ ଲୋକ ଯେଉଁ ହାବିଲଦାର ଯିଏ ଆସିକିରି କହିଲା କ'ଣ ଆମ ନାଁରେ ସବୁ କହିଦେଉଛୁ, ଆମେ ପଇସା ପତ୍ର ମାଗୁଛୁ ବୋଲି। ମୁଁ ସେଇଠୁ ସେ ଠିଆ ହେଇକିରି ମୋ ମୋବାଇଲରୁ ଫଟୋଟା ଉଠେଇଲି, ତା ଗାଡ଼ିର ଫଟୋଟା ଉଠେଇଲି, ତା ଜୁପିଟର ଗାଡ଼ିଟାର ଫଟୋ ଉଠେଇଲି। ଫଟୋ ଉଠିଲା ଭିତରେ ମୋ ମୋବାଇଲଟା ଛଡ଼େଇ ନେଇଗଲେ, କହିଲେ ପଇସା ଦେଲେ ମୋବାଇଲ ଦେବୁ, ନହେଲେ ଆମେ ମୋବାଇଲ ଦେବୁନି।
ଅଭିଯୋଗ ଅନୁଯାୟୀ ବୁଧବାର ଦିନ ପ୍ରକାଶ ନିଜ ରକ୍ତ କର୍କଟ ପୀଡ଼ିତ ପୁଅ ପାଇଁ ଜିଲ୍ଲାପାଳଙ୍କଠାରୁ ଆର୍ଥିକ ସହାୟତା ପାଇଁ ତାଙ୍କ ଆବାସିକ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଜିଲ୍ଲାପାଳଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ ହାବିଲଦାର ତାଙ୍କ କାମ କରାଇଦେବାକୁ କହି ପ୍ରକାଶଙ୍କଠାରୁ ପ୍ରଥମେ ଟଙ୍କା ନେଇ ମଦ ପିଇଥିଲେ, ଆଉ ତାପରେ 2000 ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ସୁରକ୍ଷାକର୍ମୀ ପ୍ରକାଶଙ୍କ ଫୋନ୍କୁ ବି ଛଡ଼ାଇ ନେଇଥିଲେ। ଆଉ ତାପରେ ପ୍ରକାଶ ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ରହି ଘଟଣାର ପ୍ରତିବାଦ କରିଥିଲେ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ହାବିଲଦାରଙ୍କୁ କାର୍ଯ୍ୟରୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।